ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ମାରଣ ଧ୍ୱନି ଲାଗିବ, ବୁଝିହେଉଛି ନା? ଗୋଟେ ଧ୍ୱନି ବିଷୟ ଆମେ ଗୋଟେ ଥରେ ଏପିସୋଡ଼ କରିଥିଲେ, ସେଟା ଅଣାକାର ଧ୍ୱନି ବିଷୟ ଆଲୋଚନା କରିଥିଲେ। ମହାପୁରୁଷ କହିଥିଲେ ଦ୍ୱାବିଂଶ, ଅଭିରାମ ପରମହଂସ ଲେଖା, ଦ୍ୱାବିଂଶ ଏକରେ ଲାଗିବ ଧ୍ୱନି, ତିନି ପୁରକୁ ପଡ଼ିବ ଭାଳେଣି। ଭୀମ ବିଷୟ କହିଲେ ଯେ ଅଣାକାର ଧ୍ୱନି କ'ଣ ହେବ? ଦ୍ୱାବିଂଶ ଏକରେ ସ୍ଥାପନ ହେବ। ଦ୍ୱାବିଂଶ ଏକ ତ କେତେ? 23 ଅଙ୍କରେ କହିଥିଲେ। କେଉଁ ଯେଉଁଠି ସେ ମହାପୁରୁଷ ଆଇଥିବେ ବା ମହାପ୍ରଭୁ ଆଇଥିବେ, ସେ ତାଙ୍କର ସ୍ଥାପନ କରିଥିବେ। ପୁଣି ମହାପୁରୁଷ କହୁଛନ୍ତି ସେଠି ଅଣାକାର ଧ୍ୱନି ସ୍ଥାପନ ହେବ କଥା କହିଥିଲେ। ଏଠି ସେ ମହାପୁରୁଷ କହୁଛନ୍ତି 51 ଅଙ୍କରେ ଗୋଟେ ମାରଣ ଧ୍ୱନି ସ୍ଥାପନ ହେବ। ସେ ଧ୍ୱନି ଯେତେବେଳେ ସ୍ଥାପନ ହେବ, ଖାଲି କ'ଣ ହେବ? ଦାନବ ସମାଜ ବିଲୋପ ହେବ। ସେଠି ଆଉ କାହାର ବଳ ପାଇବ ନାହିଁ। ଆମେ ଗୋଟେ ପଦ କହୁନା ଆଗେ, ମଣିଷ ଡରଇ ମଣିଷକୁ ଭାଇ, ବିଚିତ୍ର ଏ କଳି ଯୁଗ, ପାଣି ପବନକୁ ସରବେ ଡରିବେ, ଦୈବର କୂଟ ଯୋଗ। ମଣିଷ ମଣିଷକୁ ଆଖି ଦେଖି ଦେଉଛି, ପଞ୍ଚ ମହାଭୂତକୁ ଆଖି ଦେଖିପାରିବ? ପାଣି ପବନକୁ କାହାର ଭୟ ନାହିଁ ମୋତେ କହିଲ ନା? କ'ଣ ପ୍ରଭୁ, କାହାର ଭୟ ନାହିଁ ପାଣି ପବନକୁ? ମଣିଷ ହଁ, ତାଠୁ ମୁଁ ବଳୁଆ, ଗୋଟେ ଯିବି ଜାବୁଟା ନଗେଇଦେବି, କି ତାଠୁ ମୁଁ ଟାଣୁଆ, ବହୁତ କଥା କହିଦେବି, କି ତାଠୁ ମୋ ପାଖେ ଅଧିକା ଧନ ଅଛି, ପଦାରେ ଦେଇଦେବି, ବା ସେ କ'ଣ ହେବି ନିର୍ଦ୍ଦୋଷୀକି ଦୋଷୀ ସଜେଇଦେବି। କିନ୍ତୁ ପ୍ରଭୁ ଦରବାରରେ ତମେ କ'ଣ ସଜେଇ ପାରିବ? ପ୍ରଭୁ ଯେତେବେଳେ ଦେବେ ଛପର ଫାଡ଼ିକି ଏମିତି ଦେବେ, ଗୁଣ ଗାଉଥା ବସିକି ଦିନ ସରିଯିବ। ସେଥିପାଇଁ କି କ'ଣ ବିଧିର ବିଧାନ ହେଉଛି ସବୁଠାରୁ ବଳବାନ। ତା ସହିତ ଯଦି ଆମେ ତାଳ ଦେଇପାରିଲା, ସେଇଟା ହେଉଛି ମନୁଷ୍ୟ ଜନ୍ମର ସାର୍ଥକତା ଲାଭ। ନହେଲେ ବହୁ ଆଡ଼ମ୍ବର ଲଘୁ କ୍ରିୟା, ହଁ କି ନାହିଁ? ଯେମିତି ମହାପୁରୁଷ କହୁଛନ୍ତି ଗୋଟାଏ 51 ଅଙ୍କରେ ନିଜେ ମହାମାୟା, ଆଗରୁ କହିଛି ମହାମାୟା, ଯୋଗ ମାୟା, ମହାଶକ୍ତି, ଏ ବିଷୟ ଆମର ଆଲୋଚନା ହେଇଛି। ମହାମାୟା ବୋଲନ୍ତି ସ୍ୱୟଂ ମା ଜଗଦ୍ଧାତ୍ରୀ ଦୁର୍ଗା, ମହାଲକ୍ଷ୍ମୀଙ୍କ କଥା କୁହାଏନି, ଇଏ ହେଉଛି ସ୍ୱୟଂ ମହାମାୟା, ଯାହାଠୁ 10 ଅବତାର ସୃଷ୍ଟି, ହଁ 10 ଅବତାର ବା 10 ନବଦୁର୍ଗା ନା ନାଇଁ, ଯାହାଙ୍କ ଠାରୁ ସିଏ ସବୁ ସୃଷ୍ଟି ହେଇଛନ୍ତି, ଶକ୍ତି ସ୍ୱରୂପିଣୀ ଯାହାଙ୍କ ଠାରୁ ଜାତ, ସେ ହେଲେ କିଏ? ସେ ମହାଶକ୍ତି। ଯେତେବେଳେ ମହାପୁରୁଷଟି କହୁଛନ୍ତି ଦିନେ ନା ଦିନେ ସେଇ ମହାମାୟା କ'ଣ କରିବେ, ମର୍ତ୍ତ୍ୟ ମଣ୍ଡଳରେ ଯେତେବେଳେ ଅଣାକାର ଧ୍ୱନି, ମାରଣ ଧ୍ୱନିକି ସ୍ଥାପନ କରିବେ, ସେତେବେଳେ ସବୁ ଦେବୀମାନଙ୍କୁ କ'ଣ କରିବେ, ମାତୃଶକ୍ତିକି ଜାଗ୍ରତ କରେଇଦେବେ। ଯାହାଫଳରେ ଅତୀତରେ ତୁମେ ଦେଖ ଯେଉଁ ଗ୍ରାମ ଦେବତୀ ମାନେ ସବୁ ଥିଲେ, ଆଲୁଅ କରି ବୁଲୁଥିଲେ, ଏବେ 20-30 ବର୍ଷ ହେଲା ଆଉ ସେଗୁଡ଼ାକ ନାହିଁ। ସେ ପୁଣି କ'ଣ ହେଇଯିବେ? ସଜାଗ ହେଇଯିବେ। ବୁଝି ହେଉଛି ନା? ସେଇମାନେ କ'ଣ କରିବେ? ଦୁଷ୍ଟ ସଂହାରଣ କରିବେ। ସେ ଧ୍ୱନିଟା କେବେ ସ୍ଥାପନ ହେବ, କେଉଁଠି ସ୍ଥାପନ ହେବ, ହେଲା? କହିଲେ ବିଂଶ ତ୍ରିଶ ଏକ ଅଙ୍କ ପ୍ରମାଣ, ମହାମାୟା ଖେଳ ଲାଗିବ ଜାଣ। ହେଲା, ବିଂଶ ତ୍ରିଶ ଏକ କେତେ ହେଲା? 51 ଅଙ୍କରେ ମହାମାୟାଙ୍କର ଖେଳ ଲାଗିବ। କେଉଁଠି? ଜଗତରେ। ଘାଟେ ମହାମାୟା ବସିନଥିବ, ପଞ୍ଚପଡ଼ା ମଧ୍ୟ ଧ୍ୱନି ଲାଗିବ। କହିଲେ ସେ ଯିଏ ମହାମାୟା ଯିଏ, ସିଏ ମଧ୍ୟ ନର ଶରୀରରେ ଆସିଗଲେଣି। ମାନେ ମାଳିକା ଯାହା ଆମେ ଗଳଚର କରୁଛୁ, ଯଦି ମହାପ୍ରଭୁ ଆଇଲେଣି ତାହେଲେ ମହାମାୟା କାହିଁ ନ ଆଇଥିବେ?
ମହାମାୟା ଆଇଥିବେ, ମହାଶକ୍ତି ଆଇଥିବେ ନା ନାଇଁ, ଯୋଗ ମାୟା ବି ଆଇଥିବେ, ସମସ୍ତେ ଆସିଯିବେନି ନିଶ୍ଚିନ୍ତ। ଇଏ ନର ଅଙ୍ଗରେ ସବୁ ରହିଥିବେ ଲୁକାୟିତ ହେଇକି। ଯେତେବେଳେ ତାଙ୍କ କଳା ପ୍ରବେଶ କରିଯିବ, ତାଙ୍କ ପାୱାର ତାଙ୍କ ପାଖକୁ ଫେରି ଆସିବ, ସେ ସେମିତିଆ କାହିଁ ରୋଲ୍ ନ କରିବେ? ଭଲ ଛୁଆ ମନେ ରଖିଥାଏ, ଏଇ ସୋନିଆ ଠାରୁ 2023 ସୋନିଆ ପରେ ଭଲ ଖେଳ ହେବ ପୃଥିବୀରେ। ସୋନିଆ ପରେ ଦାନବ ସତ୍ତା ଧୀରେ ଧୀରେ ତାଙ୍କର ବଳ ଭାଙ୍ଗିଯିବ, ଦେବ ସତ୍ତାଙ୍କର ବଳ ବଢ଼ିବ। ମାନେ ଗୋଟାଏ ଲୋକ, ଦେବବଂଶୀ ଲୋକ ଚାହିଁଲେ ହଜାରେ ଦାନବଂଶୀ ଲୋକକୁ ପରାଜିତ କରିଦେବ, ଏମିତି ପାୱାର ତାଙ୍କର ଫେରିବ। କାରଣ ପ୍ରଭୁଙ୍କର ସତ୍ତା ଯେତେବେଳେ ଫେରିବ, ଅଟୋମେଟିକ୍ ତାଙ୍କର ପାର୍ଶ୍ୱ ବ୍ୟକ୍ତିଙ୍କର ଫେରି ଆସିବ ନା। ସେଇଠି କଥା କହିଲେ, ଘାଟେ ମହାମାୟା ବସିଣ ଥିବ, ପଞ୍ଚପଡ଼ା ମଧ୍ୟ ଧ୍ୱନି ଲାଗିବ। ପଞ୍ଚପଡ଼ାଟା କ'ଣ ତ ମୁଁ ପଛରେ କହିବି, କ୍ୟାମେରା ଆଗରେ କହିବି ନା। ପଞ୍ଚପଡ଼ା ଥିବ ଚାରିପାଖ ଯାକ, ମଝିରେ ଧ୍ୱନି କ'ଣ ହେବ, ସିଏ ରହିବେ ସେଠି, ମହାମାୟା ଥିବେ, ସେ ଧ୍ୱନି ସ୍ଥାପନ କରିବେ। ସେ ଧ୍ୱନି ଯେତେବେଳେ ସ୍ଥାପନ ହେବ, ଆଉ ସଂସାରରେ ମ୍ଲେଚ୍ଛଙ୍କର ବଳ ପାଇବ ନାହିଁ। କାରଣ ସଂହାରଣକାରିଣୀ କିଏ ହେବେ? ଶକ୍ତି ମା। ପ୍ରଭୁ କଣ୍ଟ୍ରୋଲ କରି ରଖିବେ। ସଂହାରଣକାରିଣୀ କିଏ? ସେ ମା ନା। ମହାପ୍ରଭୁ ମହାମାୟାକୁ ଆଜ୍ଞା ଦେବେ, ମହାମାୟା ବସି କ'ଣ କରିବେ? ସବୁ ଦେବୀମାନଙ୍କୁ ଜାଗ୍ରତ କରେଇବେ। ତାପରେ ମ୍ଲେଚ୍ଛ ସଂହାର ହେବ। ତା ତଳ ପଦ କହିଲେ, ମ୍ଲେଚ୍ଛ ଗଣ ସର୍ବେ ହେବେ ବିନାଶ, ମାରଣ ଧ୍ୱନି ତା ନାମ ଅବଶ୍ୟ। ସେ ଧ୍ୱନିର ନାଁ କ'ଣ? ମାରଣ ଧ୍ୱନି। ବୁଝିହେଉଛି? ସେ ଧ୍ୱନି ଯେତେବେଳେ ସ୍ଥାପନ ହେବ, ମହାପୁରୁଷ କହୁଛନ୍ତି କ'ଣ ହେବ? ସଂସାରରେ ଆଉ ମ୍ଲେଚ୍ଛ ରହିବେ ନାହିଁ। ବୁଝିହେଉଛି? ଅଭିରାମ ପରମହଂସ ଗୋଟେ ଲେଖିଛନ୍ତି, ବେଳ ତ ନିକଟ ହେଲାଣି ଅଭିରାମ ବାଇକୁ ହୋଇ। କି ସୁନ୍ଦର କଥା ସେ ଠାକୁରଙ୍କର କଥା। ସମୟ ପୁରା ଘଡ଼ିଛନ୍ତି। ଗୁପତୁ ଗୁପତ ଲୀଳା ବିଚାର ତୋ ଆଗେ କହିଲୁ ବ୍ରଜକୁମାର। ଦେଖ, ଗୁପତୁ ଗୁପତ ମହାପୁରୁଷ କହୁଛନ୍ତି, ଇଏ ଯେଉଁ ଖେଳ ଲୀଳା ସବୁ ହେବ, ଇଏ ଗୁପ୍ତରେ ହେବ, କେହି ଜାଣିପାରିବେ ନାହିଁ। ବୁଝିହେଉଛି ନା? ଏ ଯେଉଁ ଖେଳ ହେବ, ଆକୁ କେହି ଜାଣିପାରିବେ ନାହିଁ। ତେଣୁ 51 ଅଙ୍କରେ ନିଶ୍ଚିନ୍ତ ପଞ୍ଚପଡ଼ା ମଧ୍ୟ କେଉଁ ଯେଉଁଠି ହେଇଥିବ, ଆମର ଦୃଢ଼ ବିଶ୍ୱାସ, ଯେତିକି ଆମେ ଅନୁଭୂତିକାରୀ, ଜ୍ଞାନ ତ ସାଗର, ଆମେ ନିମିତ୍ତ ମାତ୍ର। ନିଶ୍ଚିନ୍ତ ସେ ମା ଯେଉଁଠି ଆବିର୍ଭୂତ ହେଇଥିବେ, ସେ ପଞ୍ଚପଡ଼ା ମଧ୍ୟ ଧ୍ୱନି ସ୍ଥାପନ କରିବେ। ଆଉ ସେ ଧ୍ୱନି ସ୍ଥାପନ ହେଲା ପରେ ମନେ ରଖିଥାଅ, 7 ଦିନ ଭିତରେ ତାର ରେଜଲ୍ଟ ଦେଖିବ। ଯେମିତି କହୁଥିଲୁ ଅଣାକାର ଧ୍ୱନି ସ୍ଥାପନ ହେଲେ 3 ମାସ ଭିତରେ ରେଜଲ୍ଟ ଦେଖେଇବ, ସେମିତି ମାରଣ ଧ୍ୱନି ସ୍ଥାପନ ହେଲେ ସେ ଧ୍ୱନି 7 ଦିନ ଭିତରେ ତାର ରେଜଲ୍ଟ ଦେଖେଇବ। ତେଣୁ ଆମେ ସମସ୍ତେ କ'ଣ ଆମେ ଦେଖୁଛେ ମଣିଷ ନର ମାୟା ଆଖିରେ ଦେଖୁଛେ, ସମସ୍ତେ ଆମେ ମଣିଷ। କିଏ ବା ଅଛି କେଉଁ ମତେ ଜାଣିବା ଅବା ବା କେଉଁ ମତେ, ହାଡ଼ ମାଂସ ରକ୍ତ ଆମର ମାୟା ଆଖି, ଆମେ କ'ଣ ଜାଣିପାରିବା କିଏ କେଉଁଠି ଅଛି କ'ଣ ଅଛି? ସେ ପ୍ରଭୁଙ୍କର ଇଚ୍ଛା, ସେ ଯେଉଁଠି ଥିବେ ସେ ସମୟରେ ତାଙ୍କର ସେ ପରିପ୍ରକାଶ ହେବେ। ଆଉ ମଲ୍ଲି ଫୁଲ ଫୁଟିଲେ କ'ଣ ହେବ? ଆଉ ମନକୁ ବାସନା ହେବ। ଆଉ ଆମେ ଭଲ ଭାବେ ଜାଣିଛୁ, ଯେତିକି ଜାଣିଛୁ, ଆଗ ବିନାଶ ଲୀଳା, ତାପରେ ପ୍ରକାଶ ଲୀଳା। ବୁଝିପାରୁଛୁ? ଏଇ ଯେଉଁ ଖେଳ ଲୀଳା ହେବ, ଏସବୁ ଗୁପ୍ତରେ ମହାପ୍ରଭୁ ଏବଂ ତାଙ୍କର ସହଚର ଯେଉଁମାନେ ଥିବେ, ସବୁ ଗୁପ୍ତରେ କ'ଣ କରିବେ? ଲୀଳାଖେଳା କରିବେ। ଆଗ ସଂହାର କରିବେ, ତାପରେ ଧର୍ମଧ୍ୱଜାକୁ ସ୍ଥାପନ କରିବେ। ଏଇ ଯେଉଁ ମହାପୁରୁଷ ଏଇ ଯେଉଁ ପଦ ଲେଖିଲେ, ଏଥିରୁ ଆମେ ଯେ କନଫର୍ମ ହେଇଯାଉଛୁ, 51 ଅଙ୍କରେ ନିଶ୍ଚିନ୍ତ ପଞ୍ଚପଡ଼ା ମଧ୍ୟ କ'ଣ ହେବ? ମାରଣ ଧ୍ୱନି ସ୍ଥାପନ ହେବ। ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ, ସେଇ ମହାମାୟା ଜଗଦ୍ଧାତ୍ରୀ ପରମ ବୈଷ୍ଣବୀ ପରମେଶ୍ୱରୀଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଳାନନ୍ଦ ଏକବାର ହରି।